Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 first semester education honours. Already ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ IBD କିମ୍ବା KMVରୁ। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି। କମ୍ପଲସରି ଯେପରିକି ପରିବେଶ ବିଜ୍ଞାନ, ଯୋଗାଯୋଗ ସାହିତ୍ୟ, ଇଂଲିଶ ଏବଂ ମ୍ୟାଥମେଟିକ୍ସ। ଆପଣମାନେ ତାହା ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ତା'ର ସମସ୍ତ ଭିଡ଼ିଓ ଗୁଡ଼ିକୁ ମୁଁ ପ୍ଲେଲିଷ୍ଟରେ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି ଏବଂ 5 ଏବଂ 6 ସେମିଷ୍ଟର ମୁଁ ପଲିଟିକାଲ୍ ସାଇନ୍ସ ଏବଂ ଇକୋନୋମିକ୍ସ ଅନର୍ସ ମଧ୍ୟ ସମସ୍ତ ଆଲୋଚନା କରିସାରିଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 2, ମଧ୍ୟଯୁଗ ସମୟରେ ଭରତର ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 1, ଇସଲାମୀୟ ଶିକ୍ଷା ବ୍ୟବସ୍ଥାର ଆରମ୍ଭ ଓ ଶେଷ ଡ୍ୟାସ୍ରୁ ଡ୍ୟାସ୍ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବ୍ୟାପ୍ତି ଥିଲା। 1200ରୁ 1700। ମୁସଲମାନମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ ଡ୍ୟାସ୍ କୋରାନ। ଏହି ଭାଷା ଗୁଡ଼ିକ ହେଉଛି ଡ୍ୟାସ୍ ଓ ଡ୍ୟାସ୍, ଆରବୀ ଓ ପାର୍ସୀ। ଇସଲାମ ଧର୍ମ ଯିଏ ପ୍ରଚାର କରୁଥିଲା ତାକୁ ଡ୍ୟାସ୍ କୁହାଯାଉଥିଲା, ଘାସି ନା ଘାଜି। ଇସଲାମୀୟ ଶିକ୍ଷାରେ ପାଣ୍ଡିତ୍ୟ ହାସଲ କରିବା ବ୍ୟକ୍ତି ଡ୍ୟାସ୍ ଠାରେ ନିଯୁକ୍ତି ପ୍ରାପ୍ତ ହେଉଥିଲା, ରାଜଦରବାର। ଦିଲ୍ଲୀରେ ସୁଲତାନ ଇଲତୁତମିଶଙ୍କ ଉଦ୍ୟମରେ ଯେଉଁ ପ୍ରଥମ ମଦ୍ରାସା ଗଢ଼ି ଉଠିଥିଲା ତାହାର ନାମ ଡ୍ୟାସ୍ ଥିଲା, ମଦ୍ରାସା ଇ ମୁଜି। ବଲବନ ଡ୍ୟାସ୍ ବଂଶର ସୁଲତାନ ଥିଲେ, ଦାସ। ଫିରୋଜ ଶାହା ତୁଗଲକଙ୍କ ମଦ୍ରାସାର ଅଧ୍ୟକ୍ଷଙ୍କ ନାମ ଡ୍ୟାସ୍ ଥିଲା, ମୌଲାନା ଜଲାଲୁଦ୍ଦିନ କିରମାଣ। ଆକବର ଦିଲ୍ଲୀଠାରେ ଡ୍ୟାସ୍ ନାମରେ ଏକ ବିରାଟ ଅନୁଷ୍ଠାନ ଖୋଲିଥିଲେ, ଆୟା। ଆକବରଙ୍କ ଦ୍ୱାରା ଦିଲ୍ଲୀରେ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଆୟା ନାମକ ଅନୁଷ୍ଠାନ ପ୍ରତିଷ୍ଠା ହୋଇଥିଲା, 1561। ହୁମାୟୁନଙ୍କ ଦ୍ୱାରା ପ୍ରତିଷ୍ଠିତ ଦିଲ୍ଲୀର ମଦ୍ରାସାରେ ଡ୍ୟାସ୍ ଓ ଡ୍ୟାସ୍ ବିଷୟ ପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଥିଲା, ଗଣିତ, ଜ୍ୟୋତିଷ ଶାସ୍ତ୍ର। ଦିଲ୍ଲୀର ଜୁମା ମସଜିଦ ନିକଟରେ ଡ୍ୟାସ୍ ଏକ ମହାବିଦ୍ୟାଳୟ ସ୍ଥାପନ କରିଥିଲେ, ଶାହଜାହାନ। ମଧ୍ୟଯୁଗୀୟ ଶିକ୍ଷାର କେନ୍ଦ୍ର ରୂପେ ଗଢ଼ି ଉଠିଥିବା ଜୌନପୁର ନଗରକୁ ଡ୍ୟାସ୍ ନିର୍ମାଣ କରିଥିଲେ, ଫିରୋଜ ଶାହ। ମାଲ୍ଲା ଶିକ୍ଷା କେନ୍ଦ୍ର ଡ୍ୟାସ୍ଙ୍କ ପୃଷ୍ଠପୋଷକତାରେ ଗଢ଼ି ଉଠିଥିଲା, ମହମ୍ମଦ ଖିଲଜି। ମଦ୍ରାସାରେ ଡ୍ୟାସ୍ ଶିକ୍ଷାର ବ୍ୟବସ୍ଥା ଥିଲା, ଉଚ୍ଚ। ଇସଲାମ ଧର୍ମ ବିଜ୍ଞାନ, ସଂସ୍କୃତି, ଦର୍ଶନ, ଶିକ୍ଷା ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ, ସଂସ୍କୃତି, ଦର୍ଶନ ଏବଂ ଇତିହାସ ବିଷୟ ଗୁଡ଼ିକ ଡ୍ୟାସ୍ ରାଜ୍ୟ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ କରାଯାଇଥିଲା, ବିଦର। ଡ୍ୟାସ୍ ଶବ୍ଦଟି ଆରବୀୟ ଭାଷାର କୁତବ ଶବ୍ଦରୁ ଉଦ୍ଧୃତ କରାଯାଇଛି, ଯାହାର ଅର୍ଥ ହେଉଛି ଲିଖନ, ମକତାବ। ମକତାବରେ ଡ୍ୟାସ୍ ଶିକ୍ଷା ପ୍ରଦାନ କରାଯାଇଥିଲା, ପ୍ରାଥମିକ। ମକତାବର ଗୁରୁମାନଙ୍କୁ ଡ୍ୟାସ୍ କୁହାଯାଏ, ମୌଲବୀ। ୟୁସୁଫ ଓ ଜୁଲେଖା, ଲୈଲା ଓ ମଜନୁ ଏବଂ ସିକନ୍ଦର ନାମା କାବ୍ୟଗୁଡ଼ିକ ଡ୍ୟାସ୍ରେ ପଢ଼ାଯାଇଥିଲା, ମକତାବ। ଡ୍ୟାସ୍ ଶବ୍ଦଟି ଆରବୀ ଭାଷାର ଦରସ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଅଧ୍ୟାପନା କରିବା, ମଦ୍ରାସା। ଡ୍ୟାସ୍ ଅନୁଷ୍ଠାନରେ କେବଳ ଦର୍ଶନ ସମ୍ବନ୍ଧୀୟ ଶିକ୍ଷା ଦିଆଯାଇଥିଲା, ଦରଘା। ଇସଲାମୀୟ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଡ୍ୟାସ୍ ସ୍ଥାନର ଅଧିକାରୀ ଥିଲେ, ଉଚ୍ଚ। ଇସଲାମୀୟ ନାରୀମାନେ ଡ୍ୟାସ୍ ଓ ଡ୍ୟାସ୍ ବିଷୟ ଶିକ୍ଷା କରୁଥିଲେ, ଧର୍ମ ପୁସ୍ତକ, ଗୃହ ବିଜ୍ଞାନ। ବାବରଙ୍କ କନ୍ୟା ଡ୍ୟାସ୍ ହୁମାୟୁନ ନାମା ଲେଖିଥିଲେ, ଗୁଲବଦନ। ଇସଲାମୀୟ ଶିକ୍ଷା ବ୍ୟବସ୍ଥାରେ ଡ୍ୟାସ୍ର ବିକାଶ ଶୀର୍ଷ ସ୍ଥାନରେ ପହଞ୍ଚି ସାରିଥିଲା, କଳା। ମଧ୍ୟଯୁଗରେ ହିନ୍ଦୁ ଭାଷା ଡ୍ୟାସ୍ ଏବଂ ଡ୍ୟାସ୍ ନାମକ ଅନୁଷ୍ଠାନରେ ପ୍ରଦାନ କରାଯାଇଥିଲା? ଚାଟଶାଳୀ, ଟଲ। ଡ୍ୟାସ୍ ଶିକ୍ଷାନୁଷ୍ଠାନରେ ବହୁତ ଶ୍ରେଣୀ ପାଇଁ ଜଣେ ଶିକ୍ଷକ ନିଯୁକ୍ତ ହେଲେ? ହିନ୍ଦୁ। ଶିକ୍ଷକଙ୍କ ଅନୁପସ୍ଥିତିରେ ଡ୍ୟାସ୍ ଶିକ୍ଷାଦାନ କାର୍ଯ୍ୟ ନିର୍ବାହ କରୁଥିଲେ? ବଡ଼ ପିଲା ବା ମନିଟର। ମଧ୍ୟଯୁଗୀୟ ଚାଟଶାଳୀ ଗୁଡ଼ିକର ଶିକ୍ଷକ ଭାବରେ ଡ୍ୟାସ୍ ଶ୍ରେଣୀର ଲୋକ ଯୋଗ ଦେଇଥିଲେ? ବ୍ରାହ୍ମଣ। ମଧ୍ୟଯୁଗରେ ଚାଟଶାଳୀରେ ଦଣ୍ଡ ବ୍ୟବସ୍ଥା ଡ୍ୟାସ୍ ଥିଲା? କଠୋର। ଖ୍ରୀଷ୍ଟୀୟ 1200ରୁ 1700 ପର୍ଯ୍ୟନ୍ତ କେଉଁ ଶିକ୍ଷା ବ୍ୟବସ୍ଥା ପରିବ୍ୟାପ୍ତ? ଇସଲାମୀୟ। କୋରାନ କେଉଁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ? ମୁସଲମାନ। ମଧ୍ୟଯୁଗୀୟ ଇସଲାମୀୟ ଶିକ୍ଷା ବ୍ୟବସ୍ଥାରେ କେତୋଟି ଭାଷାର ବିକାଶ ହୋଇଛି? ଦୁଇ। ଏହି ଦୁଇଟି ଭାଷା କ'ଣ? ଆରବୀୟ ଓ ପାର୍ସୀ। ଇସଲାମୀୟ ଶିକ୍ଷା ବ୍ୟବସ୍ଥାରେ କେଉଁଟି ପ୍ରାଥମିକ ଶିକ୍ଷାନୁଷ୍ଠାନ ଥିଲା? ମକ୍ତାବ। ଇସଲାମୀୟ ଶିକ୍ଷାରେ କେଉଁ ଅନୁଷ୍ଠାନ ଉଚ୍ଚ ଶିକ୍ଷା ପ୍ରଦାନ କରୁଥିଲା? ମଦ୍ରାସା। ଇସଲାମ ଧର୍ମ ପ୍ରଚାର କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ଘାସି। ଇସଲାମୀୟ ଶିକ୍ଷାରେ ପାଣ୍ଡିତ୍ୟ ହାସଲ କରୁଥିବା ବ୍ୟକ୍ତିଙ୍କୁ କେଉଁ ନାମରେ ନିଯୁକ୍ତି ମିଳିଥାଏ? ରାଜ ଦରବାରରେ। ଅମୀର ଖୁସରୁଙ୍କ ଗୁରୁଙ୍କର ନାମ କ'ଣ? ନିଜାମୁଦ୍ଦିନ ଔଲିଆ। ବଲବନ କେଉଁ ବଂଶର ସୁଲତାନ ଥିଲେ? ଦାସ। ଫିରୋଜ ଶାହା ତଗଲକଙ୍କ ମାଦ୍ରାସାର ଅଧ୍ୟକ୍ଷ କିଏ ଥିଲେ? ମୌଲାନା ଜଲାଲୁଦ୍ଦିନ କିରମାଣ। ଦିଲ୍ଲୀଠାରେ ପ୍ରତିଷ୍ଠିତ ଅନୁଷ୍ଠାନ ଆୟା କିଏ ପ୍ରତିଷ୍ଠା କରିଥିଲେ? ସମ୍ରାଟ ଆକବର। ଆକବର କେତେ ଖ୍ରୀଷ୍ଟାବ୍ଦରେ ଆୟାକୁ ସ୍ଥାପନ କରିଥିଲେ? 1561। ହୁମାୟୁନଙ୍କ ଦ୍ୱାରା ପ୍ରତିଷ୍ଠିତ ଦିଲ୍ଲୀ ମହାସାରେ କେଉଁ ଦୁଇଟି ବିଷୟ ପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଥିଲା? ଗଣିତ ଓ ଜ୍ୟୋତିଷ ଶାସ୍ତ୍ର। ଦିଲ୍ଲୀର ଜୁମା ମସଜିଦ ନିକଟରେ କିଏ ଏକ ମହାବିଦ୍ୟାଳୟ ଖୋଲିଥିଲେ? ଶାହଜାହାନ। ମଧ୍ୟଯୁଗୀୟ ଶିକ୍ଷାର କେନ୍ଦ୍ର ରୂପେ ଗଢ଼ି ଉଠିଥିବା ଜୈନପୁର ନଗରକୁ କିଏ ନିର୍ମାଣ କରିଥିଲେ? ଫିରୋଜ ଶାହା। ମଲ୍ଲା ଶିକ୍ଷା କେନ୍ଦ୍ର କାହାର ପୃଷ୍ଠପୋଷକତାରେ ଗଢ଼ି ଉଠିଥିଲା? ମହମ୍ମଦ ଖିଲଜି। କେଉଁ ଶବ୍ଦଟି ଆରବୀୟ ଭାଷାର କୁତବ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଲିଖନ? ମକ୍ତାବ। ମକ୍ତାବରେ କେଉଁ ଶିକ୍ଷା ପ୍ରଦାନ କରାଯାଇଥିଲା? ପ୍ରାଥମିକ। ମକ୍ତାବରେ ପ୍ରବେଶ କରିଥିବା ପ୍ରଥମ ଦିନରେ ଯେଉଁ ଉତ୍ସବ ପାଳନ କରାଯାଏ ତାକୁ କ'ଣ କୁହାଯାଏ? ବିସ୍ମିଲ୍ଲା। ମକ୍ତାବର ଗୁରୁମାନଙ୍କୁ କ'ଣ କୁହାଯାଏ? ମୌଲବୀ। କେଉଁ ଶବ୍ଦଟି ଆରବୀ ଭାଷାର ଦରସ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଅଧ୍ୟାପନା କରିବା? ମୁଦ୍ରାସା। କେଉଁ ଅନୁଷ୍ଠାନରେ କେବଳ ଦର୍ଶନ ସମ୍ବନ୍ଧୀୟ ଶିକ୍ଷା ପ୍ରଦାନ କରାଯାଇଥିଲା? ଦରଘା। ଇସଲାମୀୟ ଶିକ୍ଷା ବ୍ୟବସ୍ଥାରେ କେଉଁ ବିକାଶ ଶୀର୍ଷସ୍ଥାନ ପହଞ୍ଚି ପାରିଥିଲା? କଳା। କିଏ ହୁମାୟୁନ ନାମା ଲେଖିଥିଲେ? ଗୁଲବଦନ। ଇସଲାମୀୟ ଶିକ୍ଷାରେ କେଉଁ ଲୋକମାନେ ଶିକ୍ଷା ଭାବରୁ ବଞ୍ଚିତ ହୋଇଥିଲେ? ଗ୍ରାମାଞ୍ଚଳ। ମଧ୍ୟଯୁଗରେ ହିନ୍ଦୁ ଶିକ୍ଷା କେଉଁ ସ୍ଥାନରେ ପ୍ରଦାନ କରାଯାଇଥିଲା? ପାଠଶାଳା। ହିନ୍ଦୁ ଶିକ୍ଷାନୁଷ୍ଠାନରେ ଜଣେ ଶିକ୍ଷକଙ୍କୁ କେତୋଟି ଶ୍ରେଣୀରେ ଶିକ୍ଷାଦାନ କରିବାକୁ ପଡ଼ୁଥିଲା? ବହୁ। ହିନ୍ଦୁ ଶିକ୍ଷାନୁଷ୍ଠାନ ଚାଟଶାଳୀରେ କେଉଁ ଶ୍ରେଣୀର ବ୍ୟକ୍ତି ଶିକ୍ଷକ ରୂପେ ଯୋଗ ଦେଉଥିଲେ? ବ୍ରାହ୍ମଣ। ନେକ୍ସଟ, ଦୁଇଟି ବା ତିନୋଟି ବାକ୍ୟରେ ମଧ୍ୟଯୁଗୀୟ ଶିକ୍ଷା କିପରି ଥିଲା? ମଧ୍ୟଯୁଗୀୟ ଭାରତରେ ମୁସଲମାନ ସମ୍ରାଟମାନଙ୍କ ଆଧିପତ୍ୟ ବିସ୍ତାର ଯୋଗୁଁ ଶିକ୍ଷାର ଆଭିମୁଖ୍ୟ ସେମାନଙ୍କ ଦ୍ୱାରା ହିଁ ସ୍ଥିରୀକୃତ ହୋଇଯାଉଥିଲା। ସେମାନେ ପ୍ରୟୋଜନ ଅନୁସାରେ ଦେଶର ବିଭିନ୍ନ ସ୍ଥାନରେ ମସଜିଦମାନ ନିର୍ମାଣ କରିଥିଲେ। କାଳକ୍ରମେ ସେହି ମସଜିଦ ଗୁଡ଼ିକ ଶିକ୍ଷାନୁଷ୍ଠାନରେ ପରିଣତ ହୋଇଥିଲା। ନେକ୍ସଟ, ମଧ୍ୟଯୁଗୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକର କେତେ ପ୍ରକାରର? ଦୁଇ ପ୍ରକାରର। କରେ ମକ୍ତାବ, ଖରେ ମଦ୍ରାସା। କ୍ୱେଶ୍ଚନ୍ ନମ୍ବର 3, ମକ୍ତାବରେ କେଉଁ ଶିକ୍ଷା ପ୍ରଦାନ କରାଯାଉଥିଲା? ମକ୍ତାବ ହେଲା ପ୍ରାଥମିକ ବିଦ୍ୟା କେନ୍ଦ୍ର। ଏଠାରେ କୋରାନ ପାଠ, ଧର୍ମ ଶିକ୍ଷା ସଙ୍ଗେ ଲିପି ଓ ଗଣିତ ମଧ୍ୟ ଶିକ୍ଷା ଦିଆଯାଉଥିଲା। କ୍ୱେଶ୍ଚିନ୍ ନମ୍ବର 4, ମଦ୍ରାସାରେ କେଉଁ ଧରଣର ଶିକ୍ଷା ପ୍ରଦାନ କରାଯାଉଥିଲା? ମଦ୍ରାସା ଉଚ୍ଚଶିକ୍ଷା ପାଇଁ ଉଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ। ଏଠାରେ ବ୍ୟାକରଣ, ଛାନ୍ଦ, ତର୍କଶାସ୍ତ୍ର, ଧର୍ମଶାସ୍ତ୍ର, ବିଜ୍ଞାନ ପ୍ରକୃତି ଶିକ୍ଷା ଦିଆଯାଉଥିଲା ଏବଂ ଶିକ୍ଷାର ମାଧ୍ୟମ ଥିଲା ପାର୍ସୀ। ମଧ୍ୟଯୁଗୀୟ ଶିକ୍ଷାର ଗୋଟିଏ ଲକ୍ଷ୍ୟ ଲେଖ। ଏହାର ଏକ ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ଚିନ୍ତାର ଉଦ୍ରେକ। ମଧ୍ୟଯୁଗର ଶିକ୍ଷା ଇସଲାମ ଧର୍ମର ନୀତି ନିୟମକୁ ସମାଜରେ ପ୍ରଚଳନ କରିବା ଏବଂ ଧର୍ମଗ୍ରନ୍ଥ କୋରାନ ନୀତିବାଣୀ ପ୍ରତି ଲୋକମାନଙ୍କ ଆନୁଗତ୍ୟ ବୃଦ୍ଧି କରାଇବା ସାହାଯ୍ୟ କରିଥିଲା। ମଧ୍ୟଯୁଗୀୟ ଶିକ୍ଷାର ଗୋଟିଏ ସ୍ୱରୂପ ଲେଖ। ଏହାର ଏକ ସ୍ୱରୂପ ହେଉଛି ଭୌତିକବାଦ ଓ ବ୍ୟବହାରିକ ଶିକ୍ଷା। ଶିକ୍ଷା କ୍ଷେତ୍ରରେ କାୟିକ ଦକ୍ଷତା, ଭାସ୍କର୍ଯ୍ୟ ଏବଂ ଚିକିତ୍ସା ଶାସ୍ତ୍ର ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଥିଲା। ଧାର୍ମିକ ଚିନ୍ତାଧାରା ପ୍ରତି ଯଦିଓ ଗୁରୁତ୍ୱାରୋପ କରାଯାଉଥିଲା, ତଥାପି ଶିକ୍ଷକମାନେ ଶିକ୍ଷାଲାଭ ପରେ ଶିକ୍ଷାର୍ଥୀମାନେ କିପରି ଜୀବିକା ନିର୍ବାହ କରିପାରିବେ ସେଥିପ୍ରତି ଯତ୍ନଶୀଳ ଥିଲେ। ନେକ୍ସଟ, ମଧ୍ୟଯୁଗୀୟ ଶିକ୍ଷାରେ ଶିକ୍ଷାଦାନ ପଦ୍ଧତି କିପରି ଥିଲା? ମଧ୍ୟଯୁଗୀୟ ଶିକ୍ଷାନୁଷ୍ଠାନରେ ମୁଖ୍ୟତଃ ଶୈକ୍ଷିକ ପଦ୍ଧତି ଓ ସ୍ମରଣ ପଦ୍ଧତିରେ ଶିକ୍ଷାଦାନ କରାଯାଉଥିଲା। ମୌଖିକ ପଦ୍ଧତି ଅନୁଯାୟୀ ଶିକ୍ଷକଙ୍କ ପ୍ରଧାନ କାର୍ଯ୍ୟ ହେଉଛି ଅଧ୍ୟାପନା କରିବା ଏବଂ ଶିକ୍ଷାର୍ଥୀର ମୁଖ୍ୟ କର୍ତ୍ତବ୍ୟ ହେଉଛି ତାହାକୁ ଅତ୍ୟନ୍ତ ମନୋଯୋଗ ସହକାରେ ଶୁଣିବା। ଇସଲାମୀୟ ଶିକ୍ଷାରେ ଶିକ୍ଷାଦାନର ମାଧ୍ୟମ କ'ଣ ଥିଲା? ମଧ୍ୟଯୁଗୀୟ ଶିକ୍ଷାନୁଷ୍ଠାନରେ ଶିକ୍ଷାର ମାଧ୍ୟମ ଆରବିକ ଓ ପାର୍ସୀ ଥିଲା। ଉର୍ଦ୍ଦୁ ଭାଷାର ଅଭ୍ୟୁଦୟ ହେବା ପରେ ଉର୍ଦ୍ଦୁକୁ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରାଯାଉଥିଲା। ନେକ୍ସଟ, ମଧ୍ୟଯୁଗରେ ଗୁରୁ ଛାତ୍ର ସମ୍ପର୍କ କିପରି ଥିଲା? ମଧ୍ୟକାଳୀନ ମୁସଲମାନ ଯୁଗରେ ଗୁରୁ ଓ ଛାତ୍ରଙ୍କ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା। ଗୁରୁ ହେବା ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି ବୋଲି ସମାଜରେ ଏକ ବୋଧମୂଳକ ଧାରଣା ପ୍ରଚଳିତ ଥିଲା। ନେକ୍ସଟ, ମଧ୍ୟଯୁଗରେ ହିନ୍ଦୁ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଥିଲା? ମଧ୍ୟଯୁଗରେ ଭାରତର ମୁସଲମାନ ସମ୍ରାଟମାନେ ଆଧିପତ୍ୟ ବିସ୍ତାର କରୁଥିବାରୁ ଶିକ୍ଷାର ଆଭିମୁଖ୍ୟ ସେମାନଙ୍କ ଦ୍ୱାରା ହିଁ ସ୍ଥିରୀକୃତ ହେଉଥିଲା। ଏହି ଯୁଗରେ ଶିକ୍ଷା ମୁଖ୍ୟତଃ ଧାର୍ମିକ କୈନ୍ଦ୍ରିକ ଥିବାରୁ ଧର୍ମଭିତ୍ତିକ ଶିକ୍ଷାର ପ୍ରଚଳନ ସେତେବେଳେ ସମାଜକୁ ପ୍ରଭାବିତ କରୁଥିଲା। ଜୀବନର ମୁକ୍ତି ପାଇଁ ଧର୍ମ ସମ୍ବନ୍ଧୀୟ ଜ୍ଞାନର ଆବଶ୍ୟକତାକୁ ଉପଲବ୍ଧି କରିବା ହିଁ ଜନମାନସର ପ୍ରବୃତ୍ତି ଥିବାରୁ ପାପ ପୁଣ୍ୟର ବିଚାର ଏବଂ ଧର୍ମ ଅଧର୍ମର ବିଚାର ଶିକ୍ଷାର ଉଦ୍ଦେଶ୍ୟ ଥିଲା। ହିନ୍ଦୁ ଶିକ୍ଷାର ମାଧ୍ୟମ କ'ଣ ଥିଲା? ହିନ୍ଦୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଭାରତର ବିଭିନ୍ନ ପ୍ରଦେଶରେ ଗଢ଼ି ଉଠିଥିବାରୁ ଶିକ୍ଷାର ମାଧ୍ୟମ ଭିନ୍ନ ଭିନ୍ନ ଥିଲା। ଓଡ଼ିଶା, ମୁମ୍ବାଇ, ମାଡ୍ରାସ, ପଶ୍ଚିମବଙ୍ଗ ତଥା ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଭାରତର ବିଭିନ୍ନ ଅନୁଷ୍ଠାନରେ ସଂସ୍କୃତ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ପାର୍ସୀ, ତେଲୁଗୁ ଇତ୍ୟାଦି ଶିକ୍ଷାର ମାଧ୍ୟମ ଥିଲା। ମୁଁ ସବୁଗୁଡ଼ିକ ଆଲୋଚନା କରିବିନି, କାରଣ ଭିଡ଼ିଓ ବହୁତ ଲମ୍ବ ହେଇଯିବ। ମୁଁ ଯେହେତୁ 3 ଦିନ ପାଇଁ ଏଇଟା ବୁକ୍ ଷ୍ଟୋରରୁ ନୂଆ ନାଳନ୍ଦାର ଗାଇଡ଼ଟି ଆଣିଛି, ତେଣୁକରି ମୁଁ 3 ଦିନରେ ତାକୁ ଫେରାଇବି। ତେଣୁକରି ମୁଁ ଗୋଟେ ଭିଡ଼ିଓରେ ଗୋଟେ ୟୁନିଟ୍କୁ ଦେଖେଇବି। ଯେଉଁଗୁଡ଼ିକ ମୁଁ ଆଲୋଚନା କରିବି ଆପଣମାନେ ଶୁଣିବେ, ଆଉ ଯେଉଁଗୁଡ଼ିକ ଆଲୋଚନା କରିବିନି ସେଗୁଡ଼ିକ ଆପଣମାନେ ନୋଟ୍ କରିନେବେ। ମୁସଲିମ ଶିକ୍ଷାର ଉପକାରିତା ଲେଖ। କ। ଶିକ୍ଷା ବାଳକମାନଙ୍କ ପାଇଁ ବାଧ୍ୟତାମୂଳକ ଥିଲା ଏବଂ ସମର ଶିକ୍ଷା ପ୍ରଦାନ କରାଯାଇଥିଲା। ଖ। ଧର୍ମ ଚେତନା ସୃଷ୍ଟି କରିବା ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ଥିଲା। ଗ। ଏହି ଶିକ୍ଷା ସେ ଯୁଗରେ ଚରିତ୍ର ଗଠନ ଉଦ୍ଦେଶ୍ୟରେ ଗୁରୁତ୍ୱ ଦେଉଥିଲା। ଘ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇଥିଲା ଓ କଠୋର ଦଣ୍ଡବିଧାନ ରହିଥିଲା। ମେଧାବୀ ଓ ଜ୍ଞାନୀ ଛାତ୍ରମାନଙ୍କ ପାଇଁ ବୃତ୍ତି ଓ ପୁରସ୍କାର ବ୍ୟବସ୍ଥା ଥିଲା। କ୍ୱେଶ୍ଚନ୍ ନମ୍ବର 2, ମୁସଲିମ ଶିକ୍ଷାର ଅପକାରିତା ଲେଖ। ହିନ୍ଦୁ ଶିକ୍ଷାର୍ଥୀମାନଙ୍କ ପାଇଁ ମୁସଲିମ ଯୁଗରେ ଶିକ୍ଷାର କୌଣସି ବନ୍ଦୋବସ୍ତ ନଥିଲା। ଏଥିରେ ସାର୍ବଜନୀନ ଶିକ୍ଷାର ବ୍ୟବସ୍ଥା ନଥିଲା ବେଳେ କେବଳ ଧନୀ ସମ୍ପ୍ରଦାୟ ଲୋକେ ଶିକ୍ଷାଲାଭ କରୁଥିଲେ। ଗ। ଆରବୀ ଓ ପାର୍ସୀ ଭାଷା ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ମାତ୍ର ଅନ୍ୟ ବିଷୟ ଓ ଭାଷାଗୁଡ଼ିକ ଅବହେଳିତ ହେଉଥିଲେ। ଶିକ୍ଷା ପାଠ୍ୟକ୍ରମ ତ୍ରୁଟିପୂର୍ଣ୍ଣ, ଦୋଷଯୁକ୍ତ ଓ ଅସମ୍ପୂର୍ଣ୍ଣ ଥିଲା। ଛାତ୍ରଛାତ୍ରୀଙ୍କ ଶିକ୍ଷା ଚିନ୍ତା ଶକ୍ତିର ବିକାଶରେ ଏହା ଅନ୍ତରାୟ ଥିଲା।
ନାରୀ ଶିକ୍ଷା ପାଇଁ ବୈମାତୃକ ଭାବ ପ୍ରଦର୍ଶିତ ହେଉଥିଲା ଓ ପରଦା ପ୍ରଥା ପ୍ରଚଳିତ ଥିଲା। ନେକ୍ସଟ, ମକ୍ତାବ କ'ଣ? ମକ୍ତାବ ହେଉଛି ମୁସଲମାନ ଶିକ୍ଷା ସଂସ୍ଥାର ପ୍ରାଥମିକ ଶିକ୍ଷାନୁଷ୍ଠାନ। ଏହି ଅନୁଷ୍ଠାନରେ ସାଧାରଣ ଲୋକମାନଙ୍କ ପିଲାମାନଙ୍କ ପାଇଁ ଶିକ୍ଷା ଓ ଧର୍ମ ଶିକ୍ଷାର ବ୍ୟବସ୍ଥା ଥାଏ। ମକ୍ତାବ ଶବ୍ଦଟି ଆରବୀ ଭାଷାରେ କୁତବ ଶବ୍ଦରୁ ଆନୀତ, ଯାହାର ଅର୍ଥ ହେଉଛି ଲିଖନ। ଅର୍ଥାତ୍ ଯେଉଁ ସ୍ଥାନରେ ଲିଖନ ବିଦ୍ୟା ଶିକ୍ଷାଦାନ କରାଯାଉଥିଲା, ତାହା ମକ୍ତାବ। ମକ୍ତାବରେ ଧର୍ମ ଶିକ୍ଷା ବ୍ୟତୀତ ଲିଖନ, ନମାଜ, ଆଜାନ, ଗଣିତ, ହସ୍ତକର୍ମ ଆଦି ଶିକ୍ଷା ପ୍ରଦାନ କରାଯାଉଥିଲା। ନେକ୍ସଟ, ମଦ୍ରାସା ବିଷୟରେ ସଂକ୍ଷେପରେ ଟିପ୍ପଣୀ ଦିଅ। ଶିଶୁ ପ୍ରାଥମିକ ଶିକ୍ଷା ପରିସମାପ୍ତି ପରେ ଉଚ୍ଚଶିକ୍ଷା ନିମନ୍ତେ ଏହି ମଦ୍ରାସାରେ ପ୍ରବେଶ କରେ। ଏହି ମଦ୍ରାସା ଶବ୍ଦଟି ବର୍ତ୍ତା ଶବ୍ଦରୁ ଆନୀତ, ଯାହାର ଅର୍ଥ ହେଉଛି ଅଧ୍ୟାପନା କରିବା। ଶ୍ରବଣ ପଦ୍ଧତିରେ ଏହି ଅନୁଷ୍ଠାନରେ ଶିକ୍ଷାଦାନ କରାଯାଉଥିଲା। ଅଧ୍ୟୟନର ବ୍ୟବସ୍ଥା ଥିଲା। ମୁସଲମାନ ସମ୍ରାଟଙ୍କ ଶାସନ କାଳରେ ମଦ୍ରାସାଗୁଡ଼ିକ ମହାବିଦ୍ୟାଳୟ ବୋଲି କୁହାଯାଉଥିଲା। ଜ୍ଞାନୀ ଓ ପଣ୍ଡିତମାନଙ୍କୁ ମଦ୍ରାସାରେ ମୁଖ୍ୟ ଭାବରେ ନିଯୁକ୍ତି ଦିଆଯାଉଥିଲା। ରାଜା, ସମ୍ରାଟ ଓ ଧନୀ ବ୍ୟକ୍ତି ଦ୍ୱାରା ଏହି ଶିକ୍ଷାଦାନ ଗୁଡ଼ିକ ସ୍ଥାପିତ ହୋଇଥିଲା। ନେକ୍ସଟ, ମଧ୍ୟଯୁଗ ମୁସଲମାନ ଶିକ୍ଷାନୁଷ୍ଠାନର ପ୍ରକାଶ ନା ପ୍ରକାରଭେଦ ସମ୍ପର୍କରେ ଲେଖ। ମଧ୍ୟଯୁଗୀୟ ମୁସଲମାନ ଶାସନ କାଳରେ ଦୁଇ ପ୍ରକାରର ଶିକ୍ଷାନୁଷ୍ଠାନ ଥିଲା, ଯଥା ମକ୍ତାବ ଓ ମଦ୍ରାସା। ବୈଦିକ ଯୁଗର ବିଦ୍ୟାରମ୍ଭ ପୂର୍ବରୁ ଉପନୟନ ପ୍ରଥା ପରି ମୁସଲମାନମାନଙ୍କର ମଧ୍ୟରେ ବିସ୍ମିଲା ପ୍ରଥା ପ୍ରଚଳିତ ଥିଲା। ଏହି ଶିଶୁକୁ ଯେଉଁ ଦିନ 4 ବର୍ଷ 4 ମାସ 4 ଦିନ ହୁଏ, ସେଦିନ ପାଳନ କରାଯାଉଥିଲା। ତାପରେ ସେହି ଶିକ୍ଷାନୁଷ୍ଠାନରେ ପ୍ରବେଶ କରୁଥିଲେ। ଏହା ସାଧାରଣତଃ ଧନୀ ଶ୍ରେଣୀର ଲୋକମାନଙ୍କ ନିକଟରେ ଦେଖାଯାଉଥିଲା। ମକ୍ତାବ ଶିଶୁର ପ୍ରାଥମିକ ଶିକ୍ଷା ଏବଂ ମକ୍ତାବରେ ଆରମ୍ଭ ହେଉଥିଲା। ଏହି ଅନୁଷ୍ଠାନରେ ନିଯୁକ୍ତ ପାଇଥିବା ଶିକ୍ଷକମାନଙ୍କୁ ମୌଲବୀ କୁହାଯାଏ। ନେକ୍ସଟ, ମଦ୍ରାସା। ଏଠାରେ ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ଲାଭ କରନ୍ତି। ଏହିସବୁ ଅନୁଷ୍ଠାନ ଗୁଡ଼ିକରେ ଭାଷଣ ପଦ୍ଧତିରେ ଶିକ୍ଷାଦାନ କାର୍ଯ୍ୟ ସମାହିତ କରାଯାଇଥିଲା। ମଦ୍ରାସାରେ ଶିକ୍ଷାର୍ଥୀମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ଥିଲା। ମଦ୍ରାସାରେ ଧର୍ମ ସମ୍ବନ୍ଧୀୟ ଶିକ୍ଷା ସହିତ ସାଧାରଣ ଶିକ୍ଷା ଦେବାର ମଧ୍ୟ ବ୍ୟବସ୍ଥା ରହିଥିଲା। କ୍ୱେଶ୍ଚନ୍ ନମ୍ବର 6, ମଧ୍ୟଯୁଗୀୟ ଇସଲାମୀୟ ଶିକ୍ଷା ବ୍ୟବସ୍ଥାରେ ଦିଲ୍ଲୀ ଶିକ୍ଷାନୁଷ୍ଠାନ ଗୁଡ଼ିକର ଶିକ୍ଷାର ଧାରା କିପରି ଥିଲା, ଉଲ୍ଲେଖ କର। ମୁସଲମାନ ରାଜାମାନଙ୍କର ଦିଲ୍ଲୀ ଥିଲା ରାଜଧାନୀ ଓ ସୁଲତାନ ଆସନର ପ୍ରାଣବିନ୍ଦୁ। ଅନେକ ବାଦଶାହା ଦିଲ୍ଲୀରେ ଅନେକ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଥିଲେ ବା ଗଢ଼ିଥିଲେ। ସିରାଜଙ୍କ ସଭାପତିତ୍ୱରେ ନାସିରୁଦ୍ଦିନ ମଦ୍ରାସା ଇ ନାସିରିଆ ନାମକ ଏକ ମଦ୍ରାସା ଦିଲ୍ଲୀଠାରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଲାଉଦ୍ଦିନ ଖିଲଜି ମଧ୍ୟ ଦିଲ୍ଲୀରେ ଅନେକ ଗୁଡ଼ିଏ ମଦ୍ରାସା ପ୍ରତିଷ୍ଠା କରିଥିଲେ। ସେହିପରି ମହମ୍ମଦ ତଗଲକଙ୍କ ରାଜତ୍ୱ ସମୟରେ ଏବଂ ତାଙ୍କର ପୃଷ୍ଠପୋଷକତାରେ ଫେରୋଜ ତଗଲକ ମଧ୍ୟ ଇସଲାମୀୟ ଶିକ୍ଷା ପ୍ରସାରଣରେ ମନୋଯୋଗ ଦେଇଥିଲେ। ତାଙ୍କ ସମୟରେ 30ଟି ମଦ୍ରାସା ସ୍ଥାପନ କରାଯାଇଥିଲା। ହୁମାୟୁନ ଜ୍ୟୋତିର୍ବିଦ୍ୟା ଓ ଭୂଗୋଳ ଶିକ୍ଷାର ଉନ୍ନତି ପାଇଁ ଦିଲ୍ଲୀରେ ବହୁ ଅନୁଷ୍ଠାନ ଖୋଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ରାଟ ଆକବର ମଧ୍ୟ ଅନେକ ଗୁଡ଼ିଏ ଅନୁଷ୍ଠାନ ନିର୍ମାଣ କରିଥିଲେ। ସେହିପରି ଆରବୀ, ପାର୍ସୀ ବ୍ୟାକରଣ, ଦର୍ଶନ, ଜ୍ୟୋତିଷ ବିଦ୍ୟାମାନ ଶିକ୍ଷା ଦିଆଯାଉଥିଲା। କ୍ୱେଶ୍ଚନ୍ ନମ୍ବର 7, ମଧ୍ୟଯୁଗୀୟ ଶିକ୍ଷାର ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ ସଂକ୍ଷେପରେ ଟିପ୍ପଣୀ ଦିଅ। ମଧ୍ୟଯୁଗୀୟ ଶିକ୍ଷା ହିଁ ମୁସଲିମ ଶିକ୍ଷା। ଉକ୍ତ ସମୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା, ଯଥା ମକ୍ତାବ ଓ ମଦ୍ରାସା। ମକ୍ତାବ ପ୍ରାଥମିକ ଶିକ୍ଷା ପ୍ରଦାନରେ ବ୍ୟବହୃତ ହେଉଥିଲା ଏବଂ ମଦ୍ରାସା ଉଚ୍ଚଶିକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମୁଖ୍ୟତଃ ମୌଖିକ ପଦ୍ଧତି ଓ ସ୍ମରଣ ପଦ୍ଧତିରେ ଶିକ୍ଷାଦାନ କରାଯାଉଥିଲା। ମୌଖିକ ପଦ୍ଧତି ଅନୁଯାୟୀ ଶିକ୍ଷକଙ୍କ ପ୍ରଧାନ କାର୍ଯ୍ୟ ହେଉଛି ଅଧ୍ୟାପନା କରିବା ଏବଂ ଶିକ୍ଷାର୍ଥୀର ମୁଖ୍ୟ କର୍ତ୍ତବ୍ୟ ହେଉଛି ତାକୁ ଅତ୍ୟନ୍ତ ମନୋଯୋଗ ସହକାରେ ଶୁଣିବା। ଏହାପରେ ଶିକ୍ଷାର୍ଥୀଙ୍କୁ ଉଦ୍ଦିଷ୍ଟ ବିଷୟକୁ ପଠନ କରିବା ପାଇଁ ଦିଆଯାଉଥିଲା। ପ୍ରତ୍ୟେକ ଶିକ୍ଷାର୍ଥୀ ନିଜ ନିଜର ପାଠକୁ ନିଜେ ନିଜେ ହିଁ ପ୍ରସ୍ତୁତ କରୁଥିଲେ। ଶିକ୍ଷାର୍ଥୀଙ୍କୁ ଅଧିକ ସକ୍ରିୟ କରିବାରେ ଏହି ମୌଖିକ ପଦ୍ଧତି ସାହାଯ୍ୟ କରୁଥିଲେ। ସ୍ମରଣ ପଦ୍ଧତିକୁ ଅବଲମ୍ବନ କରି ଶିକ୍ଷାର୍ଥୀମାନେ କୋରାନର କେତେକ ମୁଖ୍ୟ ଅଂଶକୁ ମନେ ରଖିବାରେ ସମର୍ଥ ହୋଇଥିଲେ। ନେକ୍ସଟ, ବିଦ୍ୟାଳୟ ପ୍ରବେଶ ସମୟ ଓ ନାମଲେଖା। ସ୍ଥାନୀୟ ପ୍ରୟୋଜନାନୁସାରେ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେଉଥିଲା। ବିଦ୍ୟାଳୟରେ ଛାତ୍ରମାନଙ୍କର ନାମ ଲେଖିବାର କୌଣସି ନିର୍ଦ୍ଦିଷ୍ଟ ସମୟ ନଥିଲା ବା ଛାତ୍ରମାନେ ବର୍ଷର ଯେକୌଣସି ସମୟରେ ବିଦ୍ୟାଳୟରେ ପ୍ରବେଶ କରୁଥିଲେ ଏବଂ ଶିକ୍ଷା ସମ୍ପୂର୍ଣ୍ଣ କରି କୌଣସି ସମୟରେ ବିଦ୍ୟାଳୟ ପରିତ୍ୟାଗ କରୁଥିଲେ। ହିନ୍ଦୁ ପରିବାର ପିଲାମାନେ 5 ବର୍ଷ ବୟସରେ ପାଠପଢ଼ା ଆରମ୍ଭ କରୁଥିଲେ। ପିଲା ପ୍ରଥମ ଦିନ ବିଦ୍ୟାଳୟକୁ ପିତା ବା ଗୁରୁଜନଙ୍କ ସହ ଯାଉଥିଲା। Long question, question number 1, ମଧ୍ୟଯୁଗରେ ଭାରତୀୟ ଶିକ୍ଷା କ'ଣ? ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବର୍ଣ୍ଣନା କର। ମଧ୍ୟଯୁଗରେ ଭାରତରେ ମୁସଲମାନ ସମ୍ରାଟମାନେ ଆଧିପତ୍ୟ ବା ଶାସନ କରୁଥିଲେ। କାରଣ ଏକାଦଶ ଶତାବ୍ଦୀରେ ଏ ଦେଶକୁ ମୁସଲମାନ ଅଭିଯାନର ସମ୍ମୁଖୀନ ହେବାକୁ ପଡ଼ିଲା। ଭାରତରେ ମୁସଲମାନ ଆକ୍ରମଣ ଓ ଅଧିକାର ଠାରୁ ମଧ୍ୟବର୍ତ୍ତୀ ଯୁଗର ଆରମ୍ଭ ବୋଲି କୁହାଯାଏ। ସେହି ସମୟରେ ସାମୟିକ ଭାବରେ ପଶ୍ଚିମାଞ୍ଚଳରେ ମୁସଲମାନ ପ୍ରାଧାନ୍ୟ ବୃଦ୍ଧି ପାଇଲା। କିନ୍ତୁ ତ୍ରୟୋଦଶ ଶତାବ୍ଦୀଠାରୁ ଏଠାରେ ଇସଲାମ ଧର୍ମାବଲମ୍ବୀମାନଙ୍କର ଶାସନ ବିଧିବଦ୍ଧ ଭାବରେ ଆରମ୍ଭ ହେବାକୁ ଲାଗିଲା। ସମ୍ପୂର୍ଣ୍ଣ ସୁଲତାନ ଶାସନ ଓ ମୋଗଲ ଶାସନ କାଳର ଅଧିକାଂଶ ମଧ୍ୟବର୍ତ୍ତୀ ଯୁଗର ଅନ୍ତର୍ଭୁକ୍ତ। ମଧ୍ୟଯୁଗୀୟ ଶିକ୍ଷା ମୁସଲମାନ ସମ୍ରାଟମାନଙ୍କର ଆଧିପତ୍ୟ ଯୋଗୁଁ ସେମାନଙ୍କ ଦ୍ୱାରା ହିଁ ସ୍ଥିରୀକୃତ ହୋଇଥିଲା। ମସଜିଦଗୁଡ଼ିକ ଧର୍ମକୈନ୍ଦ୍ରିକ ସହ ଶିକ୍ଷା କେନ୍ଦ୍ରରେ ପରିଣତ ହୋଇଥିଲା। ସେହି ବିଦ୍ୟାଳୟ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ, ମକ୍ତାବ ଓ ମଦ୍ରାସା। ପ୍ରାଥମିକ ଶିକ୍ଷା ପାଇଁ ମକ୍ତାବ ଓ ଉଚ୍ଚ ଶିକ୍ଷା ପାଇଁ ମଦ୍ରାସା ଉଦ୍ଦିଷ୍ଟ ଥିଲା। ମକ୍ତାବରେ କୋରାନ ପାଠ, ଧର୍ମ ଶିକ୍ଷା ସଙ୍ଗେ ସଙ୍ଗେ ଲିପି ଓ ଗଣିତ ମଧ୍ୟ ଶିକ୍ଷା ଦିଆଯାଉଥିଲା। ମଧ୍ୟଯୁଗୀୟ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। 1. ଧର୍ମ ପ୍ରଚାର। ମଧ୍ୟଯୁଗୀୟ ଶିକ୍ଷା ଧର୍ମଭିତ୍ତିକ ଥିଲା ଓ ମୁସଲମାନମାନେ ଧର୍ମ ପ୍ରଚାର ଓ ପ୍ରସାର ପାଇଁ ଶିକ୍ଷାକୁ ବ୍ୟବହାର କରୁଥିଲେ। 2. ସାମାଜିକ ବିକାଶ। ମଧ୍ୟଯୁଗୀୟ ଶିକ୍ଷା ବ୍ୟକ୍ତିର ସାମାଜିକ ମର୍ଯ୍ୟାଦା ବୃଦ୍ଧି କରିଥିଲା। ଶିକ୍ଷିତ ବ୍ୟକ୍ତିମାନେ ସମାଜର ସ୍ୱତନ୍ତ୍ର ଆସନ ଅଧିକାର କରିଥିଲେ। 3. ଆଧ୍ୟାତ୍ମିକ ଚିନ୍ତାର ଉଦ୍ରେକ। ମଧ୍ୟଯୁଗୀୟ ଶିକ୍ଷା ଇସଲାମ ଧର୍ମର ନୀତି ନିୟମକୁ ସମାଜରେ ପ୍ରଚଳନ କରିବା ଏବଂ ଧର୍ମଗ୍ରନ୍ଥ କୋରାନ ନୀତିବାଣୀ ପ୍ରତି ଲୋକମାନଙ୍କର ଆନୁଗତ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରୁଥିଲେ। ନେକ୍ସଟ, ଜ୍ଞାନ ଆହରଣର ଧାରା। ମଧ୍ୟଯୁଗରେ ସମାଜରେ ଧର୍ମଭିତ୍ତିକ ଜ୍ଞାନ ପ୍ରଚାର ହେଉଥିଲା। ମୁସଲମାନମାନେ ଭାରତକୁ ଆସିବା ପରେ ଇସଲାମ ଧର୍ମ ପ୍ରଚାର କରିବାକୁ ବିଭିନ୍ନ ଦେଶରୁ ଶିକ୍ଷାୟତନମାନେ ଭାରତକୁ ଆସିଥିଲେ। ସେହି ଧର୍ମରେ ଦୀକ୍ଷିତ ହୋଇ ଜ୍ଞାନ ଆହରଣ କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରାଗଲା। ନେକ୍ସଟ, ଇତିହାସ ଲିଖନ ଧାରା ପ୍ରଣାଳୀ। ମଧ୍ୟଯୁଗର ଶାସକମାନେ ଇତିହାସ ଲେଖିବାର ଧାରା ପ୍ରଣୟନ କଲେ। ତେଣୁ ମୋଗଲ ଓ ମୁସଲମାନ ସମ୍ରାଟମାନେ ସେମାନଙ୍କ ରାଜତ୍ୱର ବିବରଣୀକୁ ଲେଖିବା ପାଇଁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଆରୋପ କଲେ। ସମାଜରେ ଶିକ୍ଷିତ ବ୍ୟକ୍ତିମାନଙ୍କ ଉପରେ ଏହି କାର୍ଯ୍ୟ ନ୍ୟସ୍ତ କରାଯାଇଥିଲା। ନେକ୍ସଟ, ପ୍ରଶାସନିକ ଧାରା ଓ ଶୃଙ୍ଖଳା ସ୍ଥାପନ। ଶିକ୍ଷା ବିନା ଶାସନ ପରିଚାଳନା କରିବା ଅସମ୍ଭବ ବୋଲି ମୁସଲମାନ ରାଜାମାନେ ଖୁବ୍ ଭଲ ଭାବରେ ହୃଦୟଙ୍ଗମ କରିଥିଲେ। ରାଜ୍ୟରେ ରାଜନୈତିକ ସ୍ଥିରତା ଓ ଦୃଢ଼ ଶାସନ ପାଇଁ ଶିକ୍ଷାର ଆବଶ୍ୟକତା ଏକାନ୍ତ ଅପରିହାର୍ଯ୍ୟ। ନେକ୍ସଟ, ସ୍ୱାବଲମ୍ବନଶୀଳତା। ଶିକ୍ଷା ବ୍ୟକ୍ତିକୁ ସମାଜରେ ଆତ୍ମନିର୍ଭରଶୀଳ ହୋଇ ଚଳିବାରେ ସାହାଯ୍ୟ କରୁଥିଲା।
ସମାଜରେ କୃଷି, ଚିକିତ୍ସା, ଶିଳ୍ପ, ସାମର୍ଥ୍ୟ, ସ୍ଥାପତ୍ୟ, ଗୃହ ନିର୍ମାଣ, ଚିତ୍ର ତଥା ଶାରୀରିକ ଦକ୍ଷତା ବିଷୟରେ ଶିକ୍ଷାଦାନ କରାଯାଉଥିଲା। ନେକ୍ସଟ, ସାମରିକ ଶକ୍ତିର ବିକାଶ। ମଧ୍ୟଯୁଗୀୟ ମୁସଲମାନ ଶାସକମାନେ ସବୁବେଳେ ବିପଦ ଆଶଙ୍କାରେ ଆଶଙ୍କିତ ହେଉଥିଲେ। ପ୍ରତ୍ୟେକ ସମ୍ରାଟ ରାଜ୍ୟଜୟ ଓ ରାଜ୍ୟ ବିସ୍ତାର ଲାଳସାରେ ମତ୍ତ ରହି ଯୁଦ୍ଧ ଓ ରକ୍ତପାତରେ ସମୟ ଅତିବାହିତ କରିବାକୁ ଲାଗିଲେ। ନେକ୍ସଟ, ଭାଷା ଓ ସାହିତ୍ୟ କ୍ଷେତ୍ରରେ ପ୍ରଗତି ଧାରା। ସମାଜରେ ପାର୍ସୀ ଭାଷାର ପ୍ରାଧାନ୍ୟ ବିକାଶରେ ସୁଯୋଗ ଦିଆଯାଉଥିଲା। ବିଭିନ୍ନ ପୁରାଣ ଓ ଗ୍ରନ୍ଥ ପାର୍ସୀ ଭାଷାରେ ଅନୁବାଦ କରିବାକୁ ପଣ୍ଡିତମାନଙ୍କୁ ଉତ୍ସାହିତ କରାଗଲା। ନେକ୍ସଟ, ଶିଳ୍ପ ଚାତୁର୍ଯ୍ୟ, କଳା, ସ୍ଥାପତ୍ୟର ପ୍ରଗତି। ମୋଗଲ ସମ୍ରାଟମାନେ କଳା ଓ ସୌନ୍ଦର୍ଯ୍ୟ ପ୍ରିୟ ଥିଲେ। ଜୀବନକୁ ଭୋଗ ଓ ବିଳାସରେ ଅତିବାହିତ କରିବା ପାଇଁ ସେମାନେ ଯେଉଁ ଉଦ୍ୟମ କରୁଥିଲେ, ଶିକ୍ଷା କ୍ଷେତ୍ରରେ ତାହାର ପ୍ରକୃତ ପ୍ରଭାବ ପରିଲକ୍ଷିତ ହେଲା। ମୋଗଲ ଯୁଗର କଳା ଓ ସ୍ଥାପତ୍ୟ ସମ୍ପର୍କରେ ଜ୍ଞାନ ଆହରଣ କରିବା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିଲା। ଏଥିପାଇଁ ବିଶେଷଜ୍ଞମାନଙ୍କୁ ସ୍ୱତନ୍ତ୍ର ରୂପେ ନିଯୁକ୍ତି କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 2, ମଧ୍ୟଯୁଗୀୟ ଶିକ୍ଷାର ସ୍ୱରୂପ ସମ୍ପର୍କରେ ଲେଖ। ମଧ୍ୟଯୁଗୀୟ ଶିକ୍ଷା ହିଁ ମୁସଲିମ ଶିକ୍ଷା, କାରଣ ମଧ୍ୟଯୁଗରେ ଭାରତରେ ମୁସଲମାନ ସମ୍ରାଟମାନେ ଆଧିପତ୍ୟ ବା ଶାସନ କରୁଥିଲେ ଓ ସେମାନଙ୍କ ଚିନ୍ତାଧାରା ଶିକ୍ଷା ପ୍ରଚଳିତ ହୋଇଥିଲା। ମୁସଲମାନ ସମ୍ରାଟମାନେ ସେମାନଙ୍କ ମୁଖ୍ୟ ଧର୍ମଗ୍ରନ୍ଥ କୋରାନକୁ ଯଥେଷ୍ଟ ସମ୍ମାନ ଦେଉଥିଲେ ଓ ଇସଲାମ ଧର୍ମର ପ୍ରଚାର ପାଇଁ ଚେଷ୍ଟା ମଧ୍ୟ କରୁଥିଲେ। ଇସଲାମ ଧର୍ମର ପ୍ରାଧାନ୍ୟ। ଇସଲାମ ଧର୍ମର ପ୍ରାଧାନ୍ୟ। କେତେକ ଶାସନ ଶିକ୍ଷାନୁଷ୍ଠାନ ସ୍ଥାନ କରିଥିଲେ। କେତେକ ଇସଲାମ ଶିକ୍ଷାର ସ୍ୱରୂପ ନିମ୍ନରେ ଦିଆଗଲା। 1, ଇସଲାମ ଧର୍ମର ପ୍ରାଧାନ୍ୟ। ଏହି ସମୟର ଶିକ୍ଷା ସମ୍ପୂର୍ଣ୍ଣ ରୂପେ ଇସଲାମ ଧର୍ମ ଦ୍ୱାରା ପ୍ରଭାବିତ ହୋଇଥିଲା। ପ୍ରତ୍ୟେକ ମୁସଲମାନ ଧାର୍ମିକ ଚେତନା ଓ ଜ୍ଞାନ ଅର୍ଜନ ପାଇଁ ଶିକ୍ଷାର ଆବଶ୍ୟକତା ଅନୁଭୂତ କରିଥିଲେ। ଶିକ୍ଷା ପ୍ରତିଟି ପର୍ଯ୍ୟାୟରେ ଇସଲାମୀୟ ଧର୍ମର ସ୍ୱରୂପ ପ୍ରତ୍ୟକ୍ଷ ଭାବରେ ସନ୍ଦର୍ଶନ କରି ହେଉଥିଲା। ପଏଣ୍ଟ 2, ଭୌତିକବାଦ ଓ ବ୍ୟବହାରିକ ଶିକ୍ଷା। ମୁସଲିମ ଶିକ୍ଷାର ମୁଖ୍ୟ ଆଭିମୁଖ୍ୟ ବ୍ୟବହାରିକ ତଥା ଭୌତିକ ଆରୋପ କରାଯାଉଥିଲା। ଧାର୍ମିକ ଚିନ୍ତାଧାରା ପ୍ରତି ଯଦିଓ ଗୁରୁତ୍ୱାରୋପ କରାଯାଉଥିଲା, ତଥାପି ଶିକ୍ଷକମାନେ ଶିକ୍ଷାଲାଭ ଉପରେ କିପରି ଜୀବିକା ଅର୍ଜନ କରିପାରିବେ ସେଥିପ୍ରତି ଯତ୍ନଶୀଳ ହେଉଥିଲେ। ଫଳତଃ ସାମରିକ ବିଜ୍ଞାନ, ଚିତ୍ରାଙ୍କନ, ଭାସ୍କର୍ଯ୍ୟ, ଗୃହ ନିର୍ମାଣ ଓ ଅସ୍ତ୍ରଶସ୍ତ୍ର ନିର୍ମାଣ ପ୍ରଭୃତି ବିଭାଗ ମଧ୍ୟ ଶିକ୍ଷାରେ ସ୍ଥାନ ପାଇଥିଲା। ନେକ୍ସଟ, ଆରବିକ ଓ ପାର୍ସିଆନ ଭାଷାର ପ୍ରତି ଗୁରୁତ୍ୱ। ମୁସଲିମ ଶାସକମାନେ ଶିକ୍ଷାର ମାଧ୍ୟମ ପାଇଁ ଆରବିକ ଓ ପାର୍ସିଆନ ଭାଷାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ନେକ୍ସଟ, ପ୍ରାଦେଶିକ ପୃଷ୍ଠପୋଷକତା। ମୁସଲମାନ ଶାସକମାନେ ଶିକ୍ଷାର ପ୍ରସାର ପାଇଁ ଯଥେଷ୍ଟ ଉତ୍ସାହ ପ୍ରଦାନ କରୁଥିଲେ। ସାମ୍ପ୍ରଦାୟିକ ଭିତ୍ତିରେ ଏହି ସମୟରେ ଶିକ୍ଷାକୁ ପ୍ରୋତ୍ସାହନ ଦିଆଯାଉଥିଲା। ପଣ୍ଡିତମାନଙ୍କୁ ରାଜଦରବାରରୁ ଖୁବ୍ ସମ୍ମାନିତ କରାଯାଉଥିଲା। ନେକ୍ସଟ, କଳା, ସଙ୍ଗୀତ ଓ ସାହିତ୍ୟର ପ୍ରସାର। ମୋଗଲ ସମ୍ରାଟମାନେ କଳା ଓ ସଙ୍ଗୀତକୁ ଯଥେଷ୍ଟ ଆଦର କରୁଥିଲେ। ସେ ସମୟରେ କଳାର ଓ ସଙ୍ଗୀତର ଶିଳ୍ପୀମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଉଥିଲା। ମୋଗଲ ସମ୍ରାଟଙ୍କର ଅନ୍ୟ ଏକ ପ୍ରତିଭା ଆକବର ଜଣେ ନ୍ୟାୟପରାୟଣ ଶାସକ ଥିଲେ। ସେ ଥିଲେ ଉଦାର, ସଙ୍ଗୀତ ଓ କଳାପ୍ରିୟ ସମ୍ରାଟ। ତାଙ୍କର ଦରବାରରେ ସେ ପଣ୍ଡିତ ଓ ସଙ୍ଗୀତଜ୍ଞମାନଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ। ନେକ୍ସଟ, ସ୍ଥାପତ୍ୟ ଓ ସୌନ୍ଦର୍ଯ୍ୟବୋଧର ଆଦର। ଏହି ସମୟରେ କଳା, ସ୍ଥାପତ୍ୟ ଓ ସୌନ୍ଦର୍ଯ୍ୟବୋଧ ପ୍ରତି ସମ୍ରାଟମାନଙ୍କର ଆଦର ବଢ଼ିଯାଇଥିଲା। 1627 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀରଙ୍କ ମୃତ୍ୟୁ ପରେ 1628 ଖ୍ରୀଷ୍ଟାବ୍ଦରେ ଶାହଜାହାନ ଆଗ୍ରାଠାରେ ସିଂହାସନ ଆରୋହଣ କରି ଦକ୍ଷତାର ସହ ଶାସନ କାର୍ଯ୍ୟ ଚଳାଇଥିଲେ। କଳା ସ୍ଥାପତ୍ୟ କ୍ଷେତ୍ରରେ ତାଙ୍କର ଗଭୀର ମମତାବୋଧ ପାଇଁ ଶାହଜାହାନଙ୍କ ରାଜତ୍ୱ କାଳକୁ ମୋଗଲ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ। ନେକ୍ସଟ, ଇତିହାସ ଲିଖନକୁ ପ୍ରୋତ୍ସାହନ। ମୁସଲମାନ ଶାସକମାନେ ଏହି ସମୟରେ ଇତିହାସ ଲେଖନକୁ ଖୁବ୍ ଉତ୍ସାହିତ କରୁଥିଲେ ଏବଂ ଏହି ଲେଖା କୌଶଳ ବିଭିନ୍ନ ବିଭାଗର ଉନ୍ନୟନ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇଥିଲା। ନେକ୍ସଟ, ନାରୀ ଶିକ୍ଷା ବିଧି।
ଯଦିଓ ମୁସଲିମ ଯୁଗରେ ପରଦା ପ୍ରଥା ପ୍ରଚଳନ ଥିଲା, ତଥାପି ନାରୀ ଶିକ୍ଷାକୁ ବିରୋଧ କରାଯାଉନଥିଲା। ତେଣୁ ଏହି ଦ୍ୱିପାକ୍ଷିକ ନୀତି ଯୋଗୁଁ ନାରୀ ଶିକ୍ଷା ଦୁଇଟି ଧାରା ଦେଇ ଗତି କରୁଥିଲା। ସେଥିପାଇଁ ମୁସଲମାନ ବାଳିକାମାନେ ବାଳକମାନଙ୍କ ପରି ସବୁ ପ୍ରକାରର ସୁବିଧା ସୁଯୋଗ ପାଉଥିଲେ ମଧ୍ୟ ବାଳକମାନଙ୍କର ଶିକ୍ଷା କ୍ଷେତ୍ରରେ କେତେକ କଟକଣା ଥିଲା। ନେକ୍ସଟ, ଉର୍ଦ୍ଦୁ ଭାଷାର ପ୍ରଚଳନ। ଲୋଦି ବଂଶର ଶ୍ରେଷ୍ଠ ସୁଲତାନ ସିକନ୍ଦର ଲୋଦି ଜଣେ ଦୃଢ଼ ଶାସକ, ନ୍ୟାୟପରାୟଣ ଓ ଜ୍ଞାନୀ ଥିଲେ। ତାଙ୍କର ଶାସନ କାଳରେ ହିନ୍ଦୁମାନେ ମୁସଲମାନ ରାଜତ୍ୱ କାର୍ଯ୍ୟ ପରିଚାଳନା କରିବାରେ ନିଯୁକ୍ତି ପାଇଥିଲେ। ନେକ୍ସଟ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଓ ବିଭିନ୍ନ ପାଠ୍ୟକ୍ରମ। ଏହି ସମୟରେ ବିରାଟ ସୌଧ ବିଶିଷ୍ଟ ବିଦ୍ୟାଳୟମାନ ପ୍ରତିଷ୍ଠା କରାଯାଇଥିଲା। ଫରଜ ଦିଲ୍ଲୀରେ ଯେଉଁ ପ୍ରସିଦ୍ଧ ବିଦ୍ୟାଳୟ କରିଥିଲେ, ତାହା ଏକ ବିସ୍ତୀର୍ଣ୍ଣ ପ୍ରାନ୍ତର ଉପରେ ପ୍ରତିଷ୍ଠା ହୋଇଥିଲା। ଫିରୋଜ ଶାହା ଶିକ୍ଷାର୍ଥୀମାନଙ୍କ ପାଇଁ ବୃତ୍ତି ବ୍ୟବହାର କରିଥିଲେ। ନେକ୍ସଟ, ପରୀକ୍ଷା ପଦ୍ଧତି। ତତ୍କାଳୀନ ପରୀକ୍ଷା ପଦ୍ଧତି ବର୍ତ୍ତମାନର ପରୀକ୍ଷା ପଦ୍ଧତିଠାରୁ ଭିନ୍ନ ଥିଲା। କୌଣସି ଛାତ୍ର ଗୋଟିଏ ଶ୍ରେଣୀରୁ ଉଚ୍ଚ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ସମ୍ପୂର୍ଣ୍ଣ ଭାବରେ ଶିକ୍ଷକଙ୍କ ଉପରେ ନିର୍ଭର କରୁଥିଲା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍ତେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।